Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତାହା ହେଉଛି ତଡ଼କା, ଯେଉଁଟାକି ଟେଷ୍ଟି ଭେଜ୍ ତଡ଼କା। ଆଜି ଆମେ ସାଧା ତଡ଼କା ବନେଇବା। ତ ମୁଁ ଆପଣଙ୍କୁ ନୂଆ ଷ୍ଟାଇଲ୍ର ତଡ଼କା ବନେଇକି ଦେଖେଇବି। ଆପଣ ବହୁତ ଜାଗାରେ ଖାଇଥିବେ, ନିଜେ ମଧ୍ୟ ବନେଇଥିବେ, କିନ୍ତୁ ଏଇଟା ଡିଫରେଣ୍ଟ ଷ୍ଟାଇଲ୍ର ଆଜି ଆମେ ବନେଇବା। ଆପଣଙ୍କୁ ଗ୍ୟାରେଣ୍ଟି, ଆପଣ ଏଇ ତଡ଼କା ସାଙ୍ଗରେ ନିହାତି 3ଟାରୁ 4ଟା ରୁଟି ଖାଇବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। Let's go. ଦେଖନ୍ତୁ, ସେଥିପାଇଁ ମୁଁ ଅଲରେଡ଼ି ମୁଗକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ମୁଗ ବି ଦେଖନ୍ତୁ ଫୁଲି ଯାଇଛି। ଏବଂ ନେକ୍ସଟ ଦେଖନ୍ତୁ, ମୁଁ କିଛି ବୁଟ ଡାଲି ନେଇଛି, ଯେଉଁଟାକି ତାକୁ 2 ଘଣ୍ଟା ପାଣିରେ ଭିଜେଇ ଦେଇଛି। ସେ ବି ପାଣିରେ ଭିଜି ଯାଇଛି ଏବଂ ଫୁଲି ଯାଇଛି। ଆଜି ଆମେ ମୁଗ ସହିତ ବୁଟକୁ ମିକ୍ସ କରି ତଡ଼କା ବନେଇବା। ତ ପ୍ରେସରରେ ମୁଁ ଅଲରେଡ଼ି ଡାଲିକୁ ପୂରେଇ ଦେଇଛି। ଏବେ ଆମେ ପାଣି ଆଡ଼୍ କରିବା। ତ ଆପଣ ଡାଲି ବୁଡ଼ିବା ପର୍ଯ୍ୟନ୍ତ ପାଣି ଆଡ଼୍ କରିବେ ଏବଂ ଡାଲିଠାରୁ 1 ଇଞ୍ଚ ଅଧିକ ପାଣି ଆଡ଼୍ କଲେ ଭଲ। ଆମେ 2ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ପ୍ରେସରକୁ ଗ୍ୟାସ୍ରେ ବସେଇଦେବା। ଏବେ ଚାଲନ୍ତୁ ହଳଦୀ ଏବଂ ଲୁଣକୁ ଆଡ଼୍ କରିବା। ତ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଗ୍ୟାସ୍ରେ ଆମେ ବସେଇଦେବା। ଏବେ ଦେଖନ୍ତୁ, ମୁଁ ଅଦା ନେଇଛି, ତା ସହିତ ରସୁଣ ନେଇଛି ଏବଂ ଗୋଟା ଟମାଟୋକୁ କାଟି ଦେଇଛି, ବଡ଼ ଟମାଟୋ ଗୋଟେ, ଏବଂ କଟା ପିଆଜ, ଯେଉଁଟାକି 2ଟି ବଡ଼ ପିଆଜ ନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ପାଇଁ କ'ଣ କ'ଣ ନେବା ଦେଖନ୍ତୁ, ଅଦା ନେବା, ତା ସହିତ ରସୁଣ ଏବଂ ଟମାଟୋକୁ ଏକା ସାଙ୍ଗରେ ଆମେ ମିକ୍ସ କରି ବାଟିଦେବା। ତ ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଦେଖନ୍ତୁ, ଆମର ଅଲରେଡ଼ି 2ଟା ହ୍ୱିସିଲ୍ ହେଇଯାଇଛି, ପ୍ରେସର୍ ମଧ୍ୟ ରିଲିଜ୍ ହେଇଯାଇଛି ଏବଂ ଦେଖନ୍ତୁ ଅଲରେଡ଼ି ଡାଲି ବି ବଏଲ୍ ହେଇଯାଇଛି। ଆପଣ ଡାଲିକୁ ବେଶୀ ବଏଲ୍ କରିବେନି, ତ ଯେପରି ଗୋଟା ଗୋଟା ରହିବ, ବଏଲ୍ ହେଇଥିବ, ସେଇ ଅନୁଯାୟୀ ଆପଣ ବଏଲ୍ କରିବେ। ଦେଖନ୍ତୁ, ଆମ ଡାଲି ପୁରାପୁରି ପରଫେକ୍ଟ ବଏଲ୍ ହେଇଛି। ନେକ୍ସଟ ଦେଖିବେ ଆସନ୍ତୁ କ'ଣ କ'ଣ ମୁଁ ମସଲା ଗୁଣ୍ଡ ନେଇଛି, ଯେପରି କାଶ୍ମୀର ମିର୍ଚି, ଗରମ ମସଲା ଏବଂ ଚିକେନ୍ ମସଲା ଗୋଟେ ଗୋଟେ ସ୍ପୁନ୍, ତା ସହିତ କଞ୍ଚା ଲଙ୍କା 2ଟି, ତା ସହିତ ଜିରା, ତା ସହିତ ଦେଖନ୍ତୁ ତେଜପତ୍ର, ଡାଲଚିନି ଏବଂ ଗୁଜୁରାତି ଦେଖିଲେ, ଏବଂ କିଛି କଟା ଧନିଆ ପତ୍ର ନେଇଛି। ଏବେ କଢ଼େଇରେ ମୁଁ ତେଲ ନେଇଛି 3 ସ୍ପୁନ୍, ଯେଉଁଟାକି ରିଫାଇନ୍ ତେଲ। ଅଲରେଡ଼ି ତେଲ ହିଟ୍ ହେଇଗଲାଣି। ଏବେ ଆମେ ତେଜପତ୍ର, ଡାଲଚିନି ଏବଂ ଗୁଜୁରାତିକୁ ଆଡ଼୍ କରିବା। ତାକୁ ତେଲରେ ଭଲସେ ଫ୍ରାଏ କରିଦେବା, ଯେଉଁଟାକି ତରକାରୀର ଭଲ ଫ୍ଲେଭର୍ ଆଣେ। ଏବେ ମୁଁ 2ଟି ଲଙ୍କା ଆଡ଼୍ କଲି, ଗୋଟେ ଗୋଟା ଲଙ୍କା ରଖିଲି, ଯେଉଁଟାକି ବେଶୀ ରାଗ। ତ ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ପିଆଜକୁ ଆଡ଼୍ କରିବା। ତ ତଡ଼କାରେ ବେଶୀ ପିଆଜ ଦେଲେ ତା'ର ଟେଷ୍ଟଟା ଭଲ ଆସିଥାଏ, ତ ସେଇଥିପାଇଁ ମୁଁ 2ଟି ବଡ଼ ପିଆଜ ଆଡ଼୍ କଲି। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି, ହାଫ୍ ଫ୍ରାଏ କରିବା, ଯାହାକି ତଡ଼କା ମାନେ ହାଫ୍ ଫ୍ରାଏ ରହିଲେ ଭଲ ଆସିବ ଲୁକ୍ଟା ତା'ର ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ସେଥିପାଇଁ ଆମେ ହାଫ୍ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ଭାଜି ହେବାକୁ ଲାଗିଲାଣି। ତ ଏବେ ଚାଲନ୍ତୁ ଆମେ ଟିକେ ଲୁଣ ଆଡ଼୍ କରିଦେବା, ଯାହାକି ଜଲ୍ଦି ଆମର ପିଆଜ ଫ୍ରାଏ ହେଇଯିବ। ତ ସେଇଥିପାଇଁ ମୁଁ ଟିକେ ଲୁଣ ଆଡ଼୍ କଲି। ତ ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେବାକୁ ଲାଗିଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ପିଆଜ ଫ୍ରାଏ ରେଡ଼ି ହେଇଯିବ। ଏବେ ମୁଁ 1 ସ୍ପୁନ୍ ଜିରା ଆଡ଼୍ କରୁଛି। ତ ପିଆଜ ସହିତ ଆମେ ଜିରାକୁ ଭଲସେ ଫ୍ରାଏ କରିଦେବା, ଯେଉଁଟାକି ତଡ଼କା ଡାଲିରେ ଭଲ ଟେଷ୍ଟ ଆଣିବା ସହିତ ଫ୍ଲେଭର୍ ମଧ୍ୟ ଆଣିବ। ତ ଦେଖନ୍ତୁ, ପିଆଜ ସହିତ ଆମର ଜିରା ଭାଜି ହେଇଗଲାଣି, ତା'ର ଲୁକ୍ ବି ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ମୁଁ ଅଦା, ରସୁଣ ଏବଂ ଟମାଟର ପେଷ୍ଟକୁ ଆଡ଼୍ କଲି ଏବଂ ଚାଲନ୍ତୁ ତାକୁ ଭଲସେ ମିକ୍ସଅପ୍ କରିଦେବା। ପିଆଜ ସହିତ ଅଦା, ରସୁଣ, ଟମାଟର ପେଷ୍ଟ ତ ଭଲସେ ଫ୍ରାଏ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟ ତଡ଼କାରେ। ଏବେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ତ ଆପଣ ମିକ୍ସ ତଡ଼କା ବନେଇକି ଖାଇଥିବେ କିମ୍ବା ଖାଲି ବୁଟ ଡାଲିର ଖାଇଥିବେ, କିନ୍ତୁ ଯଦି ଆପଣ ମୁଗ ସହିତ ବୁଟକୁ ମିକ୍ସ କରି ଖାଉଛନ୍ତି, ଦେଖିବେ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ମସଲା ଗୁଣ୍ଡରେ ପାଣିକୁ ଆଡ଼୍ କରି ଏବେ ଆଡ଼୍ କରିଦେଲି କଢ଼େଇରେ। ତ ମସଲା ଗୁଣ୍ଡ ପାଣି ଆମର ଅଲରେଡ଼ି ଆଡ଼୍ ହେଇଯାଇଛି। ତ ଚାଲନ୍ତୁ ତାକୁ ଭଲସେ ମିକ୍ସଅପ୍ କରିବା। ତ ଆପଣ ଯଦି ବୁଟ ସହିତ ମୁଗ ତଡ଼କା ବନାଉଛନ୍ତି, ଦେଖିବେ ତା'ର ଟେଷ୍ଟ ପୁରାପୁରି ଡିଫରେଣ୍ଟ ମିକ୍ସ ତଡ଼କା ଯେଉଁ ମାର୍କେଟରେ ମିଳୁଛି। ତ ନିଜେ ବନାନ୍ତୁ, ଆପଣ ଜାଣିପାରିବେ ଆର କେତେ ଟେଷ୍ଟ ଅଛି। ତ ଦେଖନ୍ତୁ, ମସଲାର ଲୁକ୍ ପୁରାପୁରି ଚେଞ୍ଜ ହେଇଗଲାଣି, ପୁରାପୁରି ଡେଲିସିୟସ୍ ରହିଛି। ଏବେ ବି ଭଲ ସ୍ମେଲ୍ ଆସିଲାଣି, ବଢ଼ିଆ ଫ୍ଲେଭର୍ ଆସୁଛି। ତ ଦେଖନ୍ତୁ, ତାର ଲୁକ୍ରୁ ଆପଣ ଜାଣିପାରୁଥିବେ ଆପଣଙ୍କ ମସଲା ରେଡ଼ି ହେଇଛି କି ନାହିଁ। ତ ଦେଖନ୍ତୁ, ଆମ ମସଲା ପୁରାପୁରି ରେଡ଼ି ହେଇଗଲାଣି। ତ ମସଲାକୁ ଭଲସେ ଫ୍ରାଏ କଲେ ହିଁ ତଡ଼କାର ଟେଷ୍ଟ ଭଲ ଆସିଥାଏ।
ତ ଅଦରୱାଇଜ୍ ଖାଇଲା ବେଳେ ସ୍ମେଲ୍ ଭଲ ଆସେନି କି ଟେଷ୍ଟି ବି ଲାଗେନି। ଦେଖନ୍ତୁ, ତାର ଲୁକ୍ ପୁରାପୁରି ଡେଲିସିୟସ୍। ଏବେ ଆସନ୍ତୁ ଆମେ ତଡ଼କା ଡାଲି ଆଡ଼୍ କରିଦେବା। ତ ଡାଲି ଆମେ ଆଡ଼୍ କରିଦେଇଛେ। ଏବେ ଚାଲନ୍ତୁ ତାକୁ ଭଲସେ ମିକ୍ସଅପ୍ କରିଦେବା ମସଲା ସହିତ ଡାଲିକୁ, ଯେପରି ଭଲସେ ମିଶିଯିବ ଏବଂ ଟେଷ୍ଟ ବି ଭଲ ଆସିବ। ତ ଆପଣ ନିହାତି କମେଣ୍ଟରେ ଜଣାଇବେ ଏବଂ ଘରେ ବନେଇବେ, ଆପଣଙ୍କୁ କେମିତି ଲାଗିଲା ଭେଜ୍ ତଡ଼କା। ଯଦି ଆପଣ ନନଭେଜ୍ ବନେଇବାକୁ ଚାହୁଁଥିବେ ତଡ଼କା, ତେବେ ସେମ୍ ପ୍ରୋସେସ୍ରେ ଆପଣ ଲାଷ୍ଟକୁ ଅଣ୍ଡା ଭାଜିକି ପକାଇଦେବେ। ତ ଦେଖନ୍ତୁ, ଆମର ତଡ଼କା ଡାଲି ରେଡ଼ି ହେଇଗଲାଣି। ଏବେ ଆମେ ଟିକେ ପାଣି ଆଡ଼୍ କରିବା, କାରଣ ବେଶୀ ବହଳିଆ ହେଇଯାଇଛି। ତ ବେଶୀ ବହଳିଆ ହେଲେ ଖାଇବାକୁ ଭଲ ଲାଗେନି ଏବଂ ଥଣ୍ଡା ହେଇଗଲେ ଆହୁରି ଦୁଇଗୁଣା ବହଳିଆ ହେଇଯାଇଥାଏ। ତ ସେଥିପାଇଁ ଆମେ ପାଣି ଆଡ଼୍ କଲେ। ଦେଖନ୍ତୁ, ତାର କନସିଷ୍ଟେନ୍ସି କେତେ ଅଛି। ଆପଣ ଏତିକି କନସିଷ୍ଟେନ୍ସି ରଖିବେ ତଡ଼କା ଡାଲିର, ଯାହାକି ଲୁକ୍ ବି ଭଲ ଆସିଥାଏ, ଖାଇବାକୁ ବି ମଧ୍ୟ ଭଲ ଲାଗିଥାଏ। ତ ଆସନ୍ତୁ ଏବେ ଆମେ ଜିରା ଗୁଣ୍ଡ ଆଡ଼୍ କରିବା। ମୁଁ ଇନଷ୍ଟାଣ୍ଟ ଜିରା ଭାଜିକି ତାକୁ ଗୁଣ୍ଡ କରିକି ମୁଁ ଆଡ଼୍ କଲି, ଯେଉଁଟାକି ଭଲ ଫ୍ଲେଭର୍ ଆସିଥାଏ। ଏବେ ଚାଲନ୍ତୁ ଆମେ ଗରମ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଗରମ ମସଲା ଆଡ଼୍ କଲେ ଯେଉଁଟାକି ଭଲ ସ୍ମେଲ୍ ଆଣିବ ଏବଂ ତଡ଼କାର ଟେଷ୍ଟ ମଧ୍ୟ ଆଣିବ, ସେଥିପାଇଁ ଆମେ ଲାଷ୍ଟକୁ ଆଡ଼୍ କଲେ। ତ ଚାଲନ୍ତୁ ତାକୁ ଭଲସେ ମିକ୍ସଅପ୍ କରିଦେବା। ତ ଆମର ରେଡ଼ି ହେଇଗଲା ତଡ଼କା। ତ ଦେଖନ୍ତୁ, ତା ଲୁକ୍ରୁ ଆପଣ ଜାଣିପାରୁଥିବେ ଆମ ତଡ଼କା ଡାଲି କେତେ ଟେଷ୍ଟ ଅଛି ଏବଂ ଗୋଟା ଗୋଟା ହେଇକି ମଧ୍ୟ ଡାଲି ରହିଛି, ଯାହାକି ତାର ଲୁକ୍ ମଧ୍ୟ ଆଟ୍ରାକ୍ଟିଭ୍ ରହିଛି। ତ ଦେଖନ୍ତୁ, ଅଲରେଡ଼ି ଆମର ହେଇଗଲାଣି ରେଡ଼ି। ତ ଗରମ ଗରମ ତଡ଼କା ରୁଟି ସାଙ୍ଗରେ ପୁରାପୁରି ଜମିବ। ତା ସାଙ୍ଗକୁ ନାନ୍, ତନ୍ଦୁର ଆଜ୍ your wish ଆପଣ ଖାଇପାରିବେ। ତ ଆସନ୍ତୁ ଏବେ ଆମେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିବା, ଯେଉଁଟାକି ଲାଷ୍ଟରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ତରକାରୀର ଲୁକ୍ ବି ଆଣିଥାଏ, ତା ସହିତ ଟେଷ୍ଟ ମଧ୍ୟ ଭଲ ଆଣିଥାଏ। ତ ଚାଲନ୍ତୁ ଭଲସେ ମିକ୍ସଅପ୍ କରିଦେବା। ତ ଆଜି ଆମର ରେଡ଼ି ହେଇଛି ଭେଜ୍ ତଡ଼କା, ଯେଉଁଟାକି ଟେଷ୍ଟି ଭେଜ୍ ତଡ଼କା। ଏବେ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଗରମ ଗରମ ଟେଷ୍ଟି ଭେଜ୍ ତଡ଼କା। ତ ଆସନ୍ତୁ, ଦେଖନ୍ତୁ କେତେ ତା'ର ଲୁକ୍ ବି ବଢ଼ିଆ ଅଛି। ଗରମ ଗରମ ତ ରୁଟି ସାଙ୍ଗରେ ତଡ଼କା, ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ ପୁରାପୁରି ଜମିବ। ଯଦି ଆପଣ ରାଗ ଖାଇବାକୁ ଚାହୁଁଥିବେ, ତେବେ ମଧ୍ୟ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ, ଅଦରୱାଇଜ୍ ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଆମର ରେଡ଼ି ହେଇଛି ଭେଜ୍ ତଡ଼କା। ତ କହିବେ ନିହାତି କମେଣ୍ଟରେ ଆପଣଙ୍କୁ କେମିତି ଲାଗିଲା। ଆପଣ ଯଦି ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ କମେଣ୍ଟ କରିବେ, ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସେୟାର କରନ୍ତୁ। ଯଦି ଆପଣ ସେୟାର ଏବଂ ଲାଇକ୍, ସବସ୍କ୍ରାଇବ୍ ନ କରିବେ, ତେବେ କିପରି ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ଆଣିବି? ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, bye bye.